ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି, ପ୍ଲିଜ୍ ସତ କହିବେ।
କ'ଣ ହେଇଛି ମେଘା?
ସାର୍, ମୋ ବାପାଙ୍କର ହସ୍ପିଟାଲ ବିଲ୍ ଆପଣ ପେ କରିଥିଲେ ନା? ପ୍ଲିଜ୍ କୁହନ୍ତୁ ନା, ଆପଣ ପେ କରିଥିଲେ ନା?
ହଁ।
ହେଲେ କାହିଁକି ସାର୍ ଆପଣ?
ମେଘା, ତମେ ହିଁ କହିଥିଲ ନା, ଯେଉଁମାନଙ୍କୁ ଭଲ ପାଉ ତାଙ୍କ ଖୁସି ପାଇଁ କିଛି ବି କରିପାରୁ।
ତ୍ରିଷା, ଶୁଣ, ପୂଜା ତ ସରିଲା, ଯା ନନାଙ୍କ ପାଇଁ ଦକ୍ଷିଣାର ବ୍ୟବସ୍ଥା କର। ପୂଜା ଘରକୁ ଯା, ସେଠି ଗୋଟେ ପ୍ୟାକେଟ ନନାଙ୍କ ପାଇଁ ଧୋତି ଆଉ ଫଳ ରଖାହେଇଛି, ନେଇକି ଆସିବୁ।
ଚମକିଲି ଅଖିଙ୍କ ସାଙ୍ଗରେ କ'ଣ କଥା ହଉଛନ୍ତି?
ତ୍ରିଷା, ମୁଁ ଯାହା କହିଲି ତୁ ଶୁଣିପାରିଲୁ ନା ନାଇଁ?
ହଁ, ଆଣିଦଉଛି।
ମେଘା, ହାତ ଦେଖାଅ।
ତାରା ମ୍ୟାଡ଼ାମ, ଇଏ।
ଇଏ ତମ ଜିଜୁ ବିବେକ। ଏ ପେଣ୍ଡେଣ୍ଟରେ ଆମ ଦି ଜଣଙ୍କ ଫଟୋ କେତେ ସୁନ୍ଦର ଲାଗୁଛି ନା? ଜାଣିଛ ମେଘା, ତମର ଏଇ ଗିଫ୍ଟ ନା ମୋ ପାଇଁ ବହୁତ ସ୍ପେଶାଲ। ତମେ ଠିକ୍ କହୁଥିଲ, ବିବେକ ସବୁବେଳେ ବାହାରେ ରୁହନ୍ତି, କାମରେ ବିଜି ରୁହନ୍ତି, ଆଉ ଏଠି ମୁଁ ତାଙ୍କୁ ସବୁବେଳେ ମିସ୍ କରେ। କିନ୍ତୁ ଯେବେଠୁ ଏଇ ପେଣ୍ଡେଣ୍ଟ ମୁଁ ଲଗେଇଛି, ସେବେଠୁ ମୋତେ ସବୁବେଳେ ଫିଲ୍ ହେଉଛି କି ସେ ମୋ ପାଖେ ପାଖେ ଅଛନ୍ତି। Thank you Megha, thank you so much.
Megha, କ'ଣ ହେଲା?
ମେଘା।
ଅକି, ଆଇ ଡାକୁଛନ୍ତି, ଆସ ବ୍ଲେସିଂସ୍ ନେବ। କ'ଣ ଭାବୁଛ ଅକି? ଆସ।
ଇଏ ତମ ଜିଜୁ ବିବେକ। ଏ ପେଣ୍ଡେଣ୍ଟରେ ଆମ ଦି ଜଣଙ୍କ ଫଟୋ କେତେ ସୁନ୍ଦର ଲାଗୁଛି ନା?
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? କିଛି ଅସୁବିଧା ହେଇଛି କି?
ଆପଣ ତ ସେଦିନ
ସେଦିନ ମୁଁ ଆପଣଙ୍କୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଥିଲି।
ହେଲେ ବିବେକ, ସେ ମୋତେ ବଞ୍ଚିବା ପାଇଁ ଗୋଟେ ନୂଆ କାରଣ ଦେଇଦେଲେ। ମୋତେ ଭଲ ପାଇବାରେ, ମୋ ପ୍ରତି କେୟାର ନେବାରେ ସେ କିଛି ବି ଅଭାବ ରଖିଲେନି। I am so lucky କି ମୁଁ ତାଙ୍କ ଭଳିଆ ହଜବେଣ୍ଡ ପାଇଛି।
Hi, I am Vivek.
Hello, hello sir, hello madam, ସାର୍ଙ୍କ ନାଁଟା?
ବିବେକ।
ଆମ ଘରେ ଯେଉଁ ବିବେକ ବାବୁ ଭଡ଼ାରେ ରହୁଛନ୍ତି, ସିଏ ଏଇ ମିଠା ନେଇକି ଆସିଥିଲେ। ଏଇଟା ହେଉଛି ସେ
ବିଜୁ ସାହୁ ମିଷ୍ଟାନ୍ନ ଭଣ୍ଡାର, ସେଟା ବହୁତ ଫେମସ୍।
ହଁ ତ, ହେଲେ ମ୍ୟାଡ଼ାମ୍ ଆପଣ କେମିତି ଜାଣିଲେ?
ଇଏ ବି ଯେତେବେଳେ ଘରକୁ ଆସନ୍ତି, ଏଇ ମିଠାଇ ନେଇକି ଆସନ୍ତି।
ଏଇ ମେଡ଼ିସିନଟା ମଉସାଙ୍କୁ ଦିଅନ୍ତୁ। ମୁଁ ଡକ୍ଟରଙ୍କୁ ପଚାରିକି ଆଣିଛି। ସେଇଟା ଖାଇଲେ ଆଉ ତାଙ୍କୁ ଜମା ବି ଟେନସନ୍ ଲାଗିବନି, ସେ ଜଲ୍ଦି ବି ଭଲ ହେଇଯିବେ।
ଏ ମେଡ଼ିସିନ ଆପଣଙ୍କ ବାପାଙ୍କୁ କିଏ ଦେଇଛି ଆଉ କାହିଁକି ଦେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଆପଣ ଏ ମେଡ଼ିସିନକୁ ଡିସକଣ୍ଟିନ୍ୟୁ କରିଦିଅନ୍ତୁ। ଏ ମେଡ଼ିସିନରେ ଆପଣଙ୍କ ବାପାଙ୍କ ଦେହ କେବେ ବି ଭଲ ହେବନି। ଏଥିରେ ତାଙ୍କ ବଡି ପାର୍ଟସ୍ ଧୀରେ ଧୀରେ ପାରାଲାଇଜ୍ ହେଇଯିବ।
ଇଏ ତମ ଜିଜୁ ବିବେକ।
ସାର୍ଙ୍କ ନାଁଟା?
ବିବେକ।
ଏଇ ମେଡ଼ିସିନଟା ମଉସାଙ୍କୁ ଦିଅନ୍ତୁ।
ଏଥିରେ ତାଙ୍କ ବଡି ପାର୍ଟସ୍ ଧୀରେ ଧୀରେ ପାରାଲାଇଜ୍ ହେଇଯିବ।
ମେଘା ଯଦି ଡକ୍ଟରଙ୍କୁ ସେ ମେଡ଼ିସିନଟା ଦେଖେଇଦେବେ ତାହେଲେ ତ ସବୁ ସତ ସାମ୍ନାକୁ ଆସିଯିବ। ଆଉ ଯଦି ମେଘା ଜାଣିଯିବେ ସେ ମେଡ଼ିସିନରେ ମଉସାଙ୍କ ଦେହ ଭଲ ହେବନି, ବରଂ ଦେହ ଆହୁରି ଖରାପ ହେଇଯିବ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଓ ଗଡ୍, ମୁଁ କ'ଣ କରିବି, କ'ଣ କରିବି କିଛି ବୁଝିପାରୁନି।
ବିବେକ ବାବୁ, ଟିକେ ମେଘାକୁ ଫୋନ୍ କର, ସେ କେତେବେଳୁ ଗଲାଣି, ମୋତେ ଭାରି ବ୍ୟସ୍ତ ଲାଗୁଛି।
ମା, ମେଘା ତରତରରେ ଘରେ ଫୋନ୍ ଛାଡ଼ି ଦେଇକି ଯାଇଛି।
ହରେକୃଷ୍ଣ, କୋଉଦିନ ଏ ମେଘାର ବୁଦ୍ଧି ଉଦୟ ହବ କେଜାଣି? ଏଠି ତା ବାହାଘର ତିଥି ଖୋଜା ଚାଲିଛି, ହେଲେ ମ୍ୟାଡାମଙ୍କର ଦେଖା ନାହିଁ। ତାକୁ କ'ଣ ଆଜି ସେ ମେଡିସିନ ନେଇକି ଯିବାର ଥିଲା? କେମିତି ଏ ବାହାସା ହେଇ ଘର ସଂସାର କରିବ କେଜାଣି?
ମୁଁ ବାହା ହେବିନି।
ମେଘା, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତୁ ବାହା ହବନି?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି, ମୁଁ ବାହା ହେବିନି।
ମେଘା, କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କେତେବେଳେ ଇଚ୍ଛା ହେଲେ ହଁ କହିଦଉଛୁ, କେତେବେଳେ ଇଚ୍ଛା ହେଲେ ନାଇଁ କରିଦଉଛୁ। ବାହାଘର କ'ଣ ଖେଳ ବୋଲି ଭାବୁଛୁ?
ବିବେକ ବାବୁ କହୁନାହାନ୍ତି, ପିସ୍ ନାନୀ କିଛି ପଚାରୁଛନ୍ତି। ବାହାଘରଟା ମୋ ପାଇଁ ପିଲା ଖେଳ ନା ଆଉ କାହା ପାଇଁ?
ହରେ କୃଷ୍ଣ ହରେ କୃଷ୍ଣ। ମେଘା, ମୁଁ ତୋ ସାଙ୍ଗରେ କଥା ହଉଛି, ତୁ ଓକିଲ ବାବୁଙ୍କୁ କ'ଣ ପଚାରୁଛୁ?
କ'ଣ ବିବେକ ବାବୁ, ମୁଁ ଠିକ୍ କହିଲି ତ? ବାହାଘରଟା ଗୋଟେ ପିଲା ଖେଳ?
ମେଘା, ତୁ ଏସବୁ କ'ଣ କହୁଛୁ? ସେସବୁ ଛାଡ଼େ, ତୁ ଡକ୍ଟରଙ୍କ ପାଖକୁ ଯାଇଥିଲୁ ନା? ଡକ୍ଟର କ'ଣ କହିଲେ?
ସେଇ କଥା ତ ବିବେକ ବାବୁ ହିଁ ଭଲସେ କହିପାରିବେ।
ମେଘା, ତୋ ମୁଣ୍ଡ କାମ କରୁନି ନା କ'ଣ? ତୁ କ'ଣ କହୁଛୁ? ତୁ ତ ନିଜେ ଡାକ୍ତରଙ୍କ ପାଖକୁ ଯାଇଥିଲୁ, ବିବେକ ବାବୁ କ'ଣ କହିବେ?
ଗୋଟେ ମିନିଟ୍ ମା।
ମେଘା, ତୁ ଶଙ୍କରକୁ କାହିଁକି ବାହାରକୁ ନେଇକି ଆସିଲୁ? ତା ଦେହ ଖରାପ ଅଛି ପରା।
ବିବେକ ବାବୁ ଆପଣ ଗୋଟେ ମେଡ଼ିସିନ ନେଇକି ଆସିଥିଲେ ଆଉ କହିଥିଲେ ତାକୁ ଖାଇଲେ ବାପାଙ୍କ ଦେହ ଭଲ ହେଇଯିବ। ଦେଖିଲେ, ଏଇଟା ସେଇ ମେଡ଼ିସିନ ନା?
ହଁ, ଏଇଟା ହିଁ ସେ ମେଡ଼ିସିନ।
ହଁ ତ, ଏଇଟା ସେଇ ମେଡିସିନ। ହେଲେ ତୁ ବିବେକ ବାବୁଙ୍କୁ କାହିଁ ପଚାରୁଛୁ?
ବିବେକ ବାବୁ, ଏଇ ମେଡ଼ିସିନଟା ଆପଣ ସେଇ ଡକ୍ଟରଙ୍କଠୁ ଆଣିଥିଲେ ନା?
ଯିଏ ବାପାଙ୍କ ଟ୍ରିଟମେଣ୍ଟ କରିଥିଲେ?
ଏଇ ମେଡ଼ିସିନଟା ମଉସାଙ୍କୁ ଦିଅନ୍ତୁ, ମୁଁ ଡକ୍ଟରଙ୍କୁ ପଚାରିକି ଆଣିଛି। ସେଇଟା ଖାଇଲେ ଆଉ ତାଙ୍କୁ ଜମା ବି ଟେନସନ୍ ଲାଗିବନି, ସେ ଜଲ୍ଦି ବି ଭଲ ହେଇଯିବେ। ନାଇଁ ନାଇଁ ମେଘା, ଏ ମେଡ଼ିସିନଟା ସେଇ ଡକ୍ଟରଙ୍କ ପାଖରୁ ମୁଁ ଆଣିନଥିଲି। ଆକ୍ଚୁଆଲି ମୋ ଫ୍ରେଣ୍ଡ ବି ଗୋଟେ ଡକ୍ଟର, ତାଙ୍କୁ ମୁଁ ମଉସାଙ୍କ ହେଲ୍ଥ କଣ୍ଡିସନ୍ ବିଷୟରେ କହିଥିଲି, ତେଣୁ ସେ ମୋତେ ଏ ମେଡ଼ିସିନଟା ଦେଇଥିଲା।
ଠିକ୍ ଅଛି। ହଁ, ଆଉ ଗୋଟେ କଥା, ବାପାଙ୍କ ଟ୍ରିଟମେଣ୍ଟ ଆଉ ତାଙ୍କୁ ଡିସଚାର୍ଜ ହେଲା ପରେ ଯେତେ ସବୁ ବିଲ୍ ପେମେଣ୍ଟ ଆପଣ ହିଁ କରିଥିଲେ ନା? ସେଇଥିପାଇଁ ତ ଆପଣଙ୍କର ଲେଟ୍ ହେଲା ଆଉ ଆପଣ ଆମ ସାଙ୍ଗରେ ଘରକୁ ଆସିପାରିଲେନି।
ତମ ଋଣ ଆମେ କେବେ ବି ଶୁଝିପାରିବୁନି, କେବେ ବି।
ଆରେ ନାନୀ, ଆପଣ ସେମିତି କାହିଁ କହୁଛନ୍ତି? ନିଜ ପରିବାର ପାଇଁ କ'ଣ ମୁଁ ଏତିକି କରିପାରିବିନି? ତା ଛଡ଼ା ଆପଣଙ୍କ ସ୍ନେହ ମମତା ଆଗରେ ସେ ହସ୍ପିଟାଲ ବିଲ୍ ବହୁତ ଛୋଟ କଥା। ହଁ, ମୁଁ ହିଁ ତ ପେମେଣ୍ଟ କରିଥିଲି।
ଓ, ମନେ ପଡ଼ିଲା, ଆପଣଙ୍କର ଏଇ ଦୁନିଆରେ କି ଭୁବନେଶ୍ୱରରେ କେହି ବି ନାହାନ୍ତି। ଆପଣ ଆମ ଘରେ ସେଇଥିପାଇଁ ଭଡ଼ା ରହୁଛନ୍ତି, କାହିଁକିନା ଆପଣ ପୁରାପୁରି ଏକୁଟିଆ। କୁହନ୍ତୁ।
ଆଲୋ ଏଇ, ତୁ କ'ଣ ଓକିଲ ବାବୁଙ୍କୁ ଆଜି ନୂଆ ଦେଖୁଛୁ? ତୁ କ'ଣ ଗୋଟି ଗୋଟି କରି ତାଙ୍କୁ ଜେରା କରୁଛୁ? ଆ
ବିବେକ ବାବୁ, ମୁଁ କିଛି ପଚାରୁଛି, ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ।
ଆରେ ମେଘା, ମେଘା, ତମର କ'ଣ ହେଇଛି? ତମେ ମୋ ସହିତ ଏମିତି କାହିଁ କଥା ହେଉଛ?
ଆଗେ ମୁଁ ପଚାରିଛି, ତାର ଆନ୍ସର ଦିଅନ୍ତୁ। ଆପଣଙ୍କର ଏ ଦୁନିଆରେ କେହି ନିଜର ଅଛନ୍ତି, ହଁ କି ନା?
ହଁ, ମୁଁ ତ ଆଗରୁ ବି କହିଥିଲି ମୋର କେହି ନାହାନ୍ତି।
ମିଛ, ଏକଦମ ମିଛ କହୁଛନ୍ତି ଆପଣ।
ମେଘା, ମେଘା, ମୋ କଥା ଟିକେ।
ନାଇଁ ବିବେକ ବାବୁ, ମୋ ଦେହରେ ହାତ ବି ଲଗାଇବାକୁ ଚେଷ୍ଟା କରିବେନି। ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ବି ମୋତେ ଖରାପ ଲାଗୁଛି। ଏଇ ମେଡିସିନ ନେଇକି ଆସିଥିଲେ ନା? କ'ଣ କହିଥିଲେ? ଆକୁ ଖାଇଲେ ବାପା ଭଲ ହେଇଯିବେ। ଆରେ ଭଲ ହବା ତ ଦୂରର କଥା, ଆକୁ ଖାଇକି ମୋ ବାପାଙ୍କ ଦେହ ଆହୁରି ଖରାପ ହେଇଯାଇଛି।
ମେଘା, ତୁ ଏସବୁ କ'ଣ କହୁଛୁ? ତୁ ବିବେକ ବାବୁଙ୍କୁ ଭୁଲ ବୁଝୁଛୁ। ସିଏ ସବୁ କାହିଁ କରିବେ? ତୁ
କିଏ ଭୁଲ ଆଉ କିଏ ଠିକ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ମା। ଯୋଉ ଡକ୍ଟର ବାପାଙ୍କ ଟ୍ରିଟମେଣ୍ଟ କରୁଥିଲେ, ମୁଁ ନିଜେ ଯାଇକି ତାଙ୍କୁ ଏ ମେଡିସିନ ଦେଖେଇଲି, ଆଉ ସେ ନିଜେ କହିଲେ ଏଇ ମେଡିସିନ ଖାଇଲେ ବାପା ଠିକ ହେବେନି, ବରଂ ଧୀରେ ଧୀରେ ତାଙ୍କ ଗୋଡ଼ ହାତ ପାରାଲାଇଜ ହେଇଯିବ।
ଏ ମେଡ଼ିସିନରେ ଆପଣଙ୍କ ବାପାଙ୍କ ଦେହ କେବେ ବି ଭଲ ହେବନି। ଏଥିରେ ତାଙ୍କ ବଡି ପାର୍ଟସ୍ ଧୀରେ ଧୀରେ ପାରାଲାଇଜ୍ ହେଇଯିବ।
ଓକିଲ ବାବୁ, ମେଘା ଏମିତି କ'ଣ କହୁଛି? ତମେ ଯୋଉ ମେଡିସିନ ଆଣିଥିଲ ତାକୁ ଖାଇକି ଶଙ୍କର ଦେହ ଖରାପ ହେଇଯାଉଥିଲା।
ନାଇଁ ନାଇଁ, ମୋତେ ଲାଗୁଛି କିଛି ଗୋଟେ କନଫ୍ୟୁଜନ୍ ହେଇଛି। ମୋ ସାଙ୍ଗକୁ ମୁଁ ଏବେ ହିଁ ଫୋନ୍ କରୁଛି, ସେ ଏମିତି କେମିତି ଭୁଲ ମେଡ଼ିସିନ ଦେଇଦେଲା, ଏତେ କେୟାରଲେସ୍ ହେଇକି? ମୁଁ ସାଙ୍ଗେ ସାଙ୍ଗେ ତା ସହିତ କଥା ହେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଦେଖ ମେଘା, ଏଥିରେ ଓକିଲ ବାବୁଙ୍କର କିଛି ଦୋଷ ନାହିଁ, ତାଙ୍କ ସାଙ୍ଗ ଭୁଲରେ ମେଡିସିନ ଦେଇଦେଇଛି। ମେଘା, ଆଉ କିଛି ଦିନ ପରେ ଓକିଲ ବାବୁଙ୍କ ସହିତ ତୋର ବାହାଘର ହବ। ତୁ ଏମିତି ତାଙ୍କ ଉପରେ ସନ୍ଦେହ କରିବା ଜମା ବି ଠିକ୍ ନୁହେଁ। ମେଘା, ନୂଆ ସମ୍ପର୍କ ଯୋଡ଼ି ହେଲା ବେଳେ ସେଥିରେ ବିଶ୍ୱାସ ଆଉ ଭରସା ରହିବା ଦରକାର। ଆଉ ତମମାନଙ୍କ ଭିତରେ ଯଦି ଏମିତି ଭୁଲ ବୁଝାମଣା ରହିବ ତାହେଲେ।
ବିଶ୍ୱାସ, ଭରସା। ପିଇସି ନାନୀ ଠିକ କଥା କହୁଛନ୍ତି। ନୂଆ ସମ୍ପର୍କ ତିଆରି ହେଲା ବେଳେ ସେଥିରେ ବିଶ୍ୱାସ ଆଉ ଭରସା ଏସବୁ ରହିବା ନିହାତି ଦରକାର। କ'ଣ ବିବେକ ବାବୁ, ଠିକ କହିଲି ନା ମୁଁ?
ହଁ।
ତାହେଲେ ଆପଣ ସେଇ ବିଶ୍ୱାସକୁ କାହିଁକି ଭାଙ୍ଗିଲେ? କ'ଣ ପାଇଁ? ଆଗ ମତେ କୁହନ୍ତୁ, ତାରା ମ୍ୟାଡାମଙ୍କ ସାଙ୍ଗରେ ଆପଣଙ୍କର କ'ଣ ସମ୍ପର୍କ ଅଛି?
କ'ଣ କହିଲ ତମେ? କାହା କଥା କହୁଛ? ମୁଁ ତ କିଛି ବୁଝିପାରୁନି।
ଥାଉ ବିବେକ ବାବୁ, ପ୍ଲିଜ୍ ଏଇ ଡ୍ରାମା ବନ୍ଦ କରନ୍ତୁ। ମୁଁ ଭଲସେ ଜାଣିଛି, ଯାହା ବି ମୁଁ କହୁଛି ଆପଣ ସେସବୁ ଠିକସେ ବୁଝିପାରୁଛନ୍ତି।
ହେଲେ ମେଘା, ତାରା କିଏ? ମୁଁ ତାଙ୍କୁ କେମିତି?
ଆପଣଙ୍କୁ ଟିକେ ଖରାପ ଲାଗୁନି? ଆଉ କେତେ ମିଛ କହିବେ ଆପଣ? କେତେ ଦିନ ଆଉ ଏମିତି ଆମକୁ ଅନ୍ଧାରରେ ରଖିବେ? ଆପଣ ସତରେ ତାରା ମ୍ୟାଡାମକୁ ଜାଣିନାହାନ୍ତି? ତାରା, ମିସେସ୍ ତାରା ଚୌଧୁରୀ, ଯିଏ ଆପଣଙ୍କ ସ୍ତ୍ରୀ।